ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ରେକିଂ ନ୍ୟୁଜ୍, ହାତୀ ଆତଙ୍କ, ଗଜପତିରେ ହାତୀପଲ। ଆନ୍ଧ୍ର ପ୍ରଦେଶରେ ଥିବା ହାତୀପଲ ଗତକାଲି ରାତିରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ନିମିଗାଁ ନିକଟସ୍ଥ ଏଫ୍ସାଇ ଗୋଦାମ ପଛପଟେ ଚାରିଗୋଟି ହାତୀ ଦେଖାଦେଇଛି। ଆଜି ସକାଳେ ମଧ୍ୟ ସେହି ଅଞ୍ଚଳରେ ହାତୀପଲ ଥିବାରୁ ଗ୍ରାମବାସୀ ଦେଖିଥିଲେ। କାଶୀନଗର ବ୍ଲକ ନିମିଗାଁ ଅଞ୍ଚଳରେ ଅନେକ ଧାନ ଚାଷକୁ ଖାଇ ନଷ୍ଟ କରିବା ସହ ଚାଷୀମାନେ ଅମଳ କରିଥିବା ଧାନକୁ ସଂଗ୍ରହ କରି ଧାନ ଖଳାରେ ରଖିଥିବା ଧାନକୁ ଖାଇବା ସହ ନଷ୍ଟ କରିଛି। ସ୍ଥାନୀୟ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବା ବେଳେ କାଶୀନଗର ବନ ବିଭାଗର କର୍ମଚାରୀ ଓ ପୁରୁଣାପାଟଣା ବନ କର୍ମଚାରୀ ଉକ୍ତ ସ୍ଥାନରେ ଉପସ୍ଥିତ ଅଛନ୍ତି। ଗ୍ରାମବାସୀ ବନ ବିଭାଗ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି କି ପୂର୍ବରୁ ଅଦିନିଆ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ଧାନ ନଷ୍ଟ ହୋଇଯାଇଛି। ଏବେ ଏହି ହାତୀପଲ ଆସି ସୁରକ୍ଷିତ ରଖିଥିବା ଧାନକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ଅଧିକାରୀମାନେ ତୁରନ୍ତ ଏହି ହାତୀପଲକୁ ବଣକୁ ଘୋଡ଼ାଇବା ପାଇଁ କହିଛନ୍ତି। ଗଜପତିରୁ କାଶୀନଗର ବ୍ଲକ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।